ସୁନା ଦେ ବୋଲୁଥିଲେ ଗୋ ମତେ। ସୁନା ରୂପା ବି ହିଟଉଥିଲେ, ସେ ଚାଉଲ ବି ନେଇଗଲେ, କାର୍ଡ ବି ନେଇଗଲେ।
ପୁଅ କଲା ଲୋନ, ଘରେ ପଶି ବୁଢା ବାପ ମାଙ୍କ ସହ ଏମିତି କଲେ ଫାଇନାନ୍ସ କର୍ମଚାରୀ। ହଁ ଆଜ୍ଞା, ପୁଅ ପାଇଁ ହଟହଟା ହେଲେ ବୁଢ଼ା ବୁଢ଼ୀ ଦୁଇ ଜଣ। ପୁଅ ଋଣ ଟଙ୍କା ପାଇଁ ବୃଦ୍ଧ ବାପା ମାଙ୍କ ରାସନକାର୍ଡ, ଚାଉଳ, ପଙ୍ଖା ଲୁଟି ନେଲେ ଫାଇନାନ୍ସ କର୍ମଚାରୀମାନେ। ଆଉ ଥାନାରେ ଅଭିଯୋଗ ପରେ ବି ପୋଲିସ ମାମଲା ରୁଜୁ କରିବା ପରିବର୍ତ୍ତେ ଫାଇନାନ୍ସ କର୍ମଚାରୀଙ୍କ ସହ ମିଶି ମାମଲା ରଫା ଦଫା କରିବାର ସେଟିଂ କରୁଛି। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପାଟନାଗଡ଼ ଥାନାରେ। ବନକା ବିହାର ଗାଁର ସୁବାସ ବରିହା ପାଟନାଗଡ଼ ଅନ୍ନପୂର୍ଣ୍ଣା ମାଇକ୍ରୋ ଫାଇନାନ୍ସରୁ 50,000 ଟଙ୍କା ଋଣ ନେଇଥିଲେ। 7 ଦିନରେ ଥରେ କିସ୍ତି ଦେବାକୁ ପଡୁଥିବା ବେଳେ କିଛି ମାସ ଦେଇପାରିନଥିଲେ, ଯାହାକୁ ନେଇ ଟଙ୍କା ଅସୁଲ କରୁଥିବା କର୍ମଚାରୀମାନେ ସୁବାସଙ୍କ ବାପା ମାଙ୍କ ରାସନକାର୍ଡ ସହ ଘରେ ପଶି ଚାଉଳ ନେଇ ଫେରାର ମାରିଥିଲେ। ଏନେଇ ବୃଦ୍ଧ ଦମ୍ପତି ପାଟନାଗଡ଼ ଥାନାରେ ଅଭିଯୋଗ ବି କଲେ, କିନ୍ତୁ ହାତ ଟେକିଦେଲା ପୋଲିସ। ବୃଦ୍ଧ ଦମ୍ପତିଙ୍କୁ ସାହାଯ୍ୟ କରିବା ପରିବର୍ତ୍ତେ ଫାଇନାନ୍ସ କର୍ମଚାରୀଙ୍କୁ ଗେହ୍ଲା ପୁଅ କରି ବୃଦ୍ଧ ଦମ୍ପତିଙ୍କୁ ପାଲଟା ଧମକ ଚମକ ଦେଇ ଘଟଣା ଚାପିବାକୁ କହୁଥିବା ଅଭିଯୋଗ ହେଉଛି।
ସୁନା ଦେ ବୋଲୁଥିଲେ ଗୋ ମତେ। ସୁନା ରୂପା ବି ହିଟଉଥିଲେ, ସେ ଚାଉଲ ବି ନେଇଗଲେ, କାର୍ଡ ବି ନେଇଗଲେ।
ଆର୍ କାଣା କାଣା ନେଲେ?
ପଙ୍ଖା ଦୁଇଟା ନେଲେ। ଆର୍ ଏତ୍କେ ସେମାନେ ଏଟା ଭାଗିଗଲେ। ଚାଉଲ ନି ନିଅ ଗୋ ବୋଇଲି ଯେ ନି ମାନଲେ। ଚାଉଲକେ ବି ଜୁଗୁରାଲେ ଆର୍ ବୋହି ନେଲେ। ହଁ, ମୋର୍ ପୁଅ ଆନିଛି ଗୋ, ଆର୍ ଆମେ ନି ଜାନୁ ସେଟା।
ସେ ତମର ଚାଉଳ କି ତମର ପଙ୍ଖା କି ନେଇ ନେବାର କଥା କି?
ପଙ୍ଖା ନେଲେ, ଚାଉଲ ନେଲେ, ରାସନକାର୍ଡ ନେଇଗଲେ ବୋଲିକରି ମୁଇଁ ଏତ୍କେ ସେ ଥାନା ଜନାବାର ପଡ଼ଲା। ରାସନକାର୍ଡ ନି ନେଇଥିଲେ ମୁଇଁ କାଇଁ ଯାଇଥିତି ଗୋ?
ଇଟା ମୋର୍ ପୁଅ ଆଣିଥିଲା ଋଣ ସେ ଅନ୍ନପୂର୍ଣ୍ଣା ଗ୍ରୁପ୍ନୁ। ଆରୁ ଏଇଥିଲେ ଆରୁ ଏଟା ପଙ୍ଖା, ଚଉଲ କାର୍ଡ଼ ଆର୍ ସବୁ ବୋହି ନେଲେ।
ତୁମର ଚାଉଳ କାର୍ଡ ଭଲ ବୁହେ ନେଲେ?
ବୋହି ତ ନେଲେ, ନି ବୋଲତୁ ଆରୁ ବଳାତ୍କାର ନେଲେ।
ତୁମର ପିଲାଟା ନେବାର କଥା ଯେ ଗୋ।
ହଏ।
ତମରଟା କେନ୍ତା ନେଲେ?
ନେଲେ ତ।
ତେବେ କ'ଣ ପାଇଁ ଅନ୍ନପୂର୍ଣ୍ଣା ଫାଇନାନ୍ସ କର୍ମଚାରୀଙ୍କୁ ସାହାଯ୍ୟ କରୁଛି ପୋଲିସ? କାହିଁକି ସଂପୃକ୍ତ ସଂସ୍ଥାର ତଦନ୍ତ କରୁନାହିଁ? ସଂପୃକ୍ତ ସଂସ୍ଥାକୁ ବେଆଇନ ଭାବରେ ଏମିତି ଟଙ୍କା ଦେଇ ଆଦାୟ କରିବା କେତେ ଦୂର ଯୁକ୍ତିଯୁକ୍ତ? ଏସବୁ ଘଟଣାକୁ ଦେଖିଲେ ଅନେକ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ମାମଲାର ସମାଧାନ କରି ହରଡ଼ଘଣାରେ ପଡ଼ିଛି ପାଟନାଗଡ଼ ପୋଲିସ। ଥାନାରେ ଅଭିଯୋଗ ପରେ ପୁଣି ଘରେ ଆଣି ସାମଗ୍ରୀ ଥୋଇ ଦେଇଥିବା ଦେଖିବାକୁ ମିଳିଛି। ତେବେ ଫାଇନାନ୍ସ କର୍ମଚାରୀଙ୍କ ଏମିତି ଦାଦାଗିରିକୁ ନେଇ ପ୍ରଶ୍ନ ଉଠୁଛି। ଟଙ୍କା ଅସୁଲ ନାଁରେ ନିରୀହ ଲୋକଙ୍କୁ ହଇରାଣ କରାଯାଉଥିବାରୁ ପୋଲିସ ପ୍ରଶାସନ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛି।
ତାଙ୍କର ବାବୁ ପରେ ସେ ଅନ୍ନପୂର୍ଣ୍ଣା ଫାଇନାନ୍ସରୁ କିଛି କାଣା କେତେ ଟଙ୍କା ଆଣିଥିଲା, ସେ ବାବୁ ଇଛେନ୍ ନାଇଁନ। କିନ୍ତୁ ତାର ବୁଢ଼ା ବୁଢ଼ୀ ମାନେ ଆସିକିରି ତାର ଚଉଲ ଚୁଲା, ସେ କାର୍ଡ଼ କୁଡ଼ା, ପଙ୍ଖା ପୁଙ୍ଖି କାଣା ସବୁ ବୋହି ନେଇ ଦାଦାଗିରି କରିକିରି ଅଳ୍ପ ଦେବ ବୋଲିକିରି। ଇମାନେ ତ ଆନି ଜାନବାର ବି ନି, ସେ ପିଲା ଆଣିଛେ, କେତେ ଆଣିଛେ, କାଣା କରିଛେ, ସୁର ପାଇବାର୍ ନି। ଯଦ୍ୱାରା ନେଇଗଲେ କାଲି ମାନେ ରନ୍ଧାବଢ଼ା ବି ନି କରି ଭୋକେ ମରିଗଲେ। ଆରେ ଏ ପୁରା ଫାଇନାନ୍ସ ବାଲେ ପୁରା ଏନ୍ତା ବହୁତ ହଇରାଣ କରୁଛନ୍ ଲୋକକେ।
ଏନ୍ତା କରବାଟା
ଏନ୍ତା ଯଦି ହଇରାଣ କରିବ ବୋଲେ କେନ୍ତା ଚଲବା କହନ୍ ତ?
ଏମାନଙ୍କର ସେ
କାର୍ଯ୍ୟାନୁଷ୍ଠାନ କରବାର କଥା ପୁରା।
ନାକ କାନଟା ଘିଚିବାର କେ କହୁଥିଲେ।
ହଁ, ହେନ୍ତା ନାକ କାନଟା ବି ତ ସୁନା ରୂପା ଯେନ୍ଟା ଯୋଉ ଘିଚି ବୋଲେ କେନ୍ତା ପିନ୍ଧିଲ।
ଘଟଣା ପରେ ସଂପୃକ୍ତ ଫାଇନାନ୍ସ କର୍ମଚାରୀ ଫେରାର ଥିବାରୁ ପ୍ରତିକ୍ରିୟା ମିଳିପାରିନାହିଁ। ଜିଲ୍ଲା ପ୍ରଶାସନଏ ଦିଗରେ ଉପଯୁକ୍ତ ପଦକ୍ଷେପ ନେବାକୁ ଦାବି ହେଉଛି।
ମାଇକ୍ରୋ ଫାଇନାନ୍ସର ଦାଦାଗିରି, ପୁଅ ନେଇଥିବା ବୋଝ ବାପା ଉପରେ। ଏପରି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଥାନା ବନକାବିହର ଗାଁରେ। କିଛି ମାସ ହେବ ତାଙ୍କ ପୁଅ ଅନ୍ନପୂର୍ଣ୍ଣା ମାଇକ୍ରୋ ଫାଇନାନ୍ସ ଠାରୁ ଋଣ ନେଇଥିଲେ। କିଛି ମାସ ହେବ ସେ ଶୁଝି ନ ପାରିବାରୁ ତାଙ୍କର ବାପା ମାଆର ରେସନ କାର୍ଡ଼, ଚାଉଳ ଆଉ ପଙ୍ଖା ନେଇଯାଇଥିବା ଥାନାରେ ଅଭିଯୋଗ ହୋଇଥିଲା। ଏ ନେଇ ଆମେ ମାଇକ୍ରୋ ଫାଇନାନ୍ସ କର୍ମଚାରୀକୁ ଯୋଗାଯୋଗ କରିଥିଲେ ମଧ୍ୟ ସେ ଧରାଛୁଆଁ ଦେଉନାହିଁ, ତାଲା ପଡ଼ିଛି। ପାଟନାଗଡ଼ରୁ ଲଳିତ ମଲ୍ଲିକ, ଓଡ଼ିଶା ଭାସ୍କର।